ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବ୍ଲକ ସ୍ତରୀୟ ବ୍ୟାଙ୍କର କମିଟି ବୈଠକ। ବରଗଡ଼ ଜିଲ୍ଲା ଅଧୀନସ୍ଥ ଗାଇସିଲେଟ୍ ବ୍ଲକର ରାଜୀବ ଭବନଠାରେ ବ୍ଲକ ସ୍ତରୀୟ ବ୍ୟାଙ୍କର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ଏଲ୍ଡିଏମ୍ ସୀତାରାମ ମେହେର ଅଧ୍ୟକ୍ଷତା କରିଥିଲେ ଓ ଗାଇସିଲେଟ୍ ବ୍ଲକର ଷ୍ଟେଟ୍ ବ୍ୟାଙ୍କ, ଫିରିଙ୍ଗିମାଲ, ଗାଇସିଲେଟ୍, ତାଲପାଲି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗାଇସିଲେଟ୍, କୁଣ୍ଡାଖାଇ, ଏସ୍ଡିସିସି ବ୍ୟାଙ୍କ ଶାଖାର ଅଧିକାରୀ ବୃନ୍ଦ, ଓଡ଼ିଶା ଜୀବିକା ମିଶନ ଗାଇସିଲେଟ୍ର କର୍ମୀ, ବ୍ଲକର ଅଧିକାରୀ ବୃନ୍ଦ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସିଡିପିଓ, ତାଙ୍କର ସହଯୋଗୀ, କୃଷି ବିଭାଗର ଅଧିକାରୀ ଓ ଦେବଦତ୍ତ କ୍ଲବର କର୍ମକର୍ତ୍ତା ଓ ସମ୍ପାଦକ କାହ୍ନୁଚରଣ ମାଝୀ, ଉପଦେଷ୍ଟା କମିଟିର ସଦସ୍ୟ ହେମନ୍ତ କୁମାର ବାରିକ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ଗାଇସିଲେଟ୍ ବ୍ଲକର ବ୍ୟାଙ୍କମାନଙ୍କର ଋଣ ପ୍ରଦାନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋପାଳନ ପାଇଁ କୃଷି ଋଣ, ମତ୍ସ୍ୟପାଳନ କୃଷି ଋଣ ସୁଧ ରିହାତି ଯୋଜନା ତଥା ଗାଇସିଲେଟ୍ ବ୍ଲକର ଅର୍ଥନୈତିକ ବିକାଶ ଦିଗରେ ସମସ୍ତେ ଏକଜୁଟ ହୋଇ କାମ କରିବା ଓ ଋଣ ପରିଚାଳନା ଦିଗରେ ସ୍ୱତନ୍ତ୍ର ନିଷ୍ପତ୍ତି ହୋଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।